ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ସିଟି ବା ଡିଏଲ୍ଇଡ଼ି ଆଡ଼ମିସନ୍ 2026ରେ କରିବା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି, ସେମାନେ ନିଶ୍ଚୟ ଅପେକ୍ଷା କରିଛନ୍ତି ସେମାନଙ୍କ ରିଜଲ୍ଟକୁ। ଆସନ୍ତୁ ଆଜି ଏହି ଭିଡ଼ିଓରେ ଜାଣିବା କେବେ ସୁଦ୍ଧା ସିଟି ଏଣ୍ଟ୍ରାନ୍ସ 2026 ରିଜଲ୍ଟ ଆସିବାର ସମ୍ଭାବନା ରହିଛି, ଆସିଲା ପରେ କିପରି ଆପଣମାନେ ସହଜରେ ଦେଖିପାରିବେ। ଆସନ୍ତୁ ଡିଟେଲ୍ସ ଜାଣିବା। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଯଦି ଆପଣ ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ସିଟି ରିଜଲ୍ଟ 2026 ରିଗାର୍ଡ଼ିଂ, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ ସିଟି ରିଜଲ୍ଟ 2026। ଟାଇପ୍ କରିକି ଗୁଗୁଲ୍ ସର୍ଚ୍ଚରେ ସର୍ଚ୍ଚ କରିବେ। କଲା ପରେ କେତେ ଗୁଡ଼ିଏ ଲିଙ୍କ୍ ଆପଣ ପାଇଯିବେ। ତଳକୁ ଟିକେ ସ୍କ୍ରୋଲ୍ କରିବେ, ଦେଖିବା ପାଇବେ odishaexams.comର ଗୋଟେ ଲିଙ୍କ୍। ଏଇ ଲିଙ୍କ୍ରେ ଦେଖନ୍ତୁ, ସାମ୍ସ ଓଡ଼ିଶା ସିଟି ରିଜଲ୍ଟ 2026 ଚେକ୍ here. ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣ ଏଇ ପୋଷ୍ଟକୁ ଆସିଯିବେ। ଏଇ ପୋଷ୍ଟରେ ଡିଟେଲ୍ ଇନଫର୍ମେସନ୍ ଆପଣ ପାଇପାରିବେ ସିଟି ରିଜଲ୍ଟ 2026 ରିଗାର୍ଡ଼ିଂ ଏବଂ ଲିଙ୍କ୍ ମଧ୍ୟ ଆଭେଲେବେଲ୍ ଅଛି। ଯେତେବେଳେ ବି ସିଟି ରିଜଲ୍ଟ ଆସିବ, ଆପଣ ଏଇ ପୋଷ୍ଟର ମଧ୍ୟ ଚେକ୍ କରିପାରିବେ। ବର୍ତ୍ତମାନ ଜାଣିବା କେବେ ସୁଦ୍ଧା ସିଟି ରିଜଲ୍ଟ ବା ଡିଏଲ୍ଇଡ଼ି ଏଣ୍ଟ୍ରାନ୍ସ ରିଜଲ୍ଟ 2026 ଆସିବାର ସମ୍ଭାବନା ରହିଛି। ଦେଖନ୍ତୁ, ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ରିଜଲ୍ଟ 2026 ବା ସିଟି ସ୍କୋର କାର୍ଡ଼ 2026 link will be available in the last week of August. ଆପଣଙ୍କର ଅଗଷ୍ଟ ଶେଷ ସୁଦ୍ଧା କିମ୍ବା ଫାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ ଆସିବାର ବହୁତ ସମ୍ଭାବନା ରହିଛି। ଆପଣଙ୍କର ଏଇ ମାସ ଶେଷ କିମ୍ବା ଆର ମାସ ପ୍ରଥମ ସପ୍ତାହରେ ଆସିବାର ବହୁତ ସମ୍ଭାବନା ରହିଛି ସିଟି ରିଜଲ୍ଟ। ଯେତେବେଳେ ବି କୌଣସି ଲେଟେଷ୍ଟ ଅପଡ଼େଟ୍ ଆସିବ, ଭିଡ଼ିଓ କରିକି ଆପଣଙ୍କୁ ଜଣାଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ସିଟି ରିଜଲ୍ଟ ଆଭେଲେବେଲ୍ ହେଲା ପରେ ଆପଣ ଏଇ ପୋଷ୍ଟର ତଳକୁ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲେ ଆପଣ ଲିଙ୍କ୍ ପାଇଯିବେ, ସିଟି ରିଜଲ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଓଡ଼ିଶା ସିଟି ଏଣ୍ଟ୍ରାନ୍ସ ରିଜଲ୍ଟ 2026 ଚେକ୍ here. ଏହି ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ଯେଠାରେ ଏଠାରେ ଯେତେବେଳେ ବି ଆଭେଲେବଲ୍ ହେବ, ଏଠାରେ ଗୋଟେ ଅପସନ୍ ଆସିଯିବ ସ୍କୋର କାର୍ଡ଼। ସେଇ ଲିଙ୍କରେ କ୍ଲିକ୍ କରିକି ଡାଟା ଦେଇ ଆପଣ ରିଜଲ୍ଟ ଚେକ୍ କରିପାରିବେ। ଏପରି ଭାବରେ ଜାଣିପାରିଲେ ସହଜରେ ଆପଣ କିପରି ସିଟି ରିଜଲ୍ଟ ଚେକ୍ କରିପାରିବେ ଏବଂ କେବେ ସୁଦ୍ଧା ଆସିବାର ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।